ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ଯଦି ମୋ ପାଖରେ ବହୁତ ପଇସା ଥାନ୍ତା ତ ମୁଁ ମୋ ମାମାକୁ ଭଲ ଡକ୍ଟରକୁ ଦେଖେଇଥାନ୍ତି।
ତାପରେ କେମିତି ମତେ ଆକ୍ଟିଂ କରିବାକୁ ହବ ଆଉ କେମିତି ଡାଇଲଗ କହିବାକୁ ହବ ତମେ ମତେ ଶିଖେଇଦବ।
ଆରେ ବାପରେ, ନା ନା, ସେଇ ଆକ୍ଟିଂ ୱାକ୍ଟିଂ ମୁଁ କରିପାରିବିନି।
ଓହୋ ଆଈ,
କ'ଣ ହେଇଛି? ଏଠିକା କ'ଣ ହେଇଛି କହିଲୁ?
ଆଈ, ତମେ ମତେ ଆକ୍ଟିଂ ଶିଖେଇଦବ?
ଆକ୍ଟିଂ ମୁଁ? ନା ବାବା ନା, ସେସବୁ ମୋ ଦ୍ୱାରା ହବନି। ତୁ ଗୋଟେ କାମ କର, ତୋ ଅଜାଙ୍କୁ କହ, କାହିଁକି ନା ସିଏ ଏ କାମରେ ପୁରା ଏକ୍ସପର୍ଟ, ବୁଝିଲୁ? ସିଏ ତତେ ବଢ଼ିଆ ଆକ୍ଟିଂ ଶିଖେଇଦେବେ। ହଁ, ଏଇ ଦେଖ, ତୋ ଅଜା ଆସିଲେଣି। ହଁ, ଯା ତାଙ୍କୁ କହ, ଯା ଯା ଯା।
ଅଜା।
କ'ଣ ହେଲା ମୁଁ ଟିକେ କଣ୍ଢେଇ?
ଅଜା, ଆମ ସ୍କୁଲରେ ନୂଆ ଡ୍ରାମା କମ୍ପିଟିସନ ହଉଛି, ମୁଁ ସେଥିରେ ପାର୍ଟିସିପେଟ୍ କରିଛି।
ଆରେ ବାह, ଇଏ ତ ବଢିଆ କଥା। ମୁଁ ବି ଆମ ସ୍କୁଲରେ ଡ୍ରାମା କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି।
ଅଜା, ମିସ୍ ଯୋଉ ମତେ ଡ୍ରାମା ସ୍କ୍ରିପ୍ଟ ଦେଇଛନ୍ତି, ତମେ ମତେ ଟିକେ ପ୍ରାକ୍ଟିସ କରିଦେବ?
ଏଇ ଗୋଟେ କଥା, କରିଦେବି। ଆଗ ମାମା ତୁ ଯାଇକି ତୋ ଡିନର ସାରିଦେ, ତାପରେ ତୁ ମୋ ରୁମକୁ ଆ। ତା ଭିତରେ ମୁଁ ଯାଉଛି ଚଟାପଟ ଫ୍ରେଶ ହେଇଯିବି। ତାପରେ ଅଜା ତାର ଏ କୁନି ନାତୁଣୀକି ବଢିଆ ସେ ଆକ୍ଟିଂ ଶିଖେଇଦବ। ହଁ,
I love you ଅଜା।
I love you too. ବୁଝିଲୁ ମାମା, ତୁ ଯଦି ଡ୍ରାମାରେ ବଢିଆ ଆକ୍ଟିଂ କରିବୁ ତାହେଲେ ତୋର ଏ ଅଜା ତତେ ଗୋଟେ ସ୍ପେଶାଲ ସରପ୍ରାଇଜ ଦବ। ହଁ।
ଅଜା, ମାମୁଁ ତମକୁ କଲ୍ କରିଥିଲେ? ମାମୁଁ କ'ଣ ଅଫିସରେ ଏବେ ବି କାମ କରୁଛନ୍ତି?
ହ୍ୟାଲୋ।
ମାଧବ ବାବୁ।
ଗୋଲୁ,
ଗୋଲୁ, ତୁମ ମାମା କେଉଁ ହସ୍ପିଟାଲରେ ଅଛନ୍ତି? ମୁଁ ତୁମ ମାମାଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ଏଇ ପାଖ ମେଡ଼ିକାଲରେ। ମୁଁ ସୋନୁ ଭାଇ ଘରକୁ ଯାଇଥିଲି, କିନ୍ତୁ ତାଙ୍କ ଘରେ ତାଲା ପଡ଼ିଥିଲା। ସେଇଥିପାଇଁ ଅଙ୍କଲ ତାଙ୍କ ଫ୍ରେଣ୍ଡକୁ ପଠେଇଛନ୍ତି।
ସାର୍, ମୁଁ ଏସବୁ ମଝିରେ ଫସିଯାଇଛି ସାର୍। ମୁଁ କେମିତି ଆଡ଼ଜଷ୍ଟ କରିବି ଜାଣିପାରୁନି ସାର୍।
ଆପଣଙ୍କର ଯଦି କିଛି ଅବଜେକ୍ସନ୍ ନଥାଏ ତାହେଲେ ଗୋଲୁର ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁଛି।
ଏ ବାବୁଙ୍କ ସହିତ ରହିବାରେ ତମର କିଛି ଅସୁବିଧା ନାହିଁ ତ?
ନା ନା ନା, କିଛି ଅସୁବିଧା ନାହିଁ। ହିରୋଙ୍କ ସହିତ ମୋର କିଛି ଅସୁବିଧା ନାହିଁ, ସେ ବହୁତ ଭଲ।
ଆଚ୍ଛା, ସେ ଲୋକର ନାଁ କ'ଣ?
ଟିକେ ରୁହନ୍ତୁ, ମୁଁ ଦେଖିକି କହୁଛି। ମାଧବ ବାବୁ, ସେ ଲୋକର ନାଁ ଅଭିନବ ଜୟଦେବ।
କ'ଣ କହୁଛ ତମେ? ତମେ ସିଓର ତ ସେଇଆ ଲେଖା ହେଇଛି?
ହଁ ମାଧବ ବାବୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତମେ ହୋଲ୍ଡ କର, ଲାଇନରେ ଥାଅ। ଅଭିନବ ଜୟଦେବର 7 ବର୍ଷ ତଳର ଫଟୋ, 7 ବର୍ଷ ତଳର ଫଟୋ। ହ୍ୟାଲୋ, ମୁଁ ଏବେ ଗୋଟେ ତମ ମୋବାଇଲକୁ ଫଟୋ ସେଣ୍ଡ କରିଛି, ତମେ ଫଟୋ ଦେଖି ମୋତେ କୁହ, ଏଇ ଲୋକ କି ଯାହା ସାଙ୍ଗରେ ଗୋଲୁ ଯାଇଛି?
ହଁ ମାଧବ ବାବୁ, ଏ ଲୋକ।
ଏତେ ବର୍ଷ ଧରି ମୁଁ ଯାହା ଅପେକ୍ଷାରେ ଥିଲି, ଫାଇନାଲି ସେ ଆପେ ଆପେ ଆସି ମୋ ଜାଲରେ ଧରା ଦେବା ପାଇଁ ବସିଛି। ଆରେ ଇଏ ତ ମାଷ୍ଟର ଷ୍ଟ୍ରୋକ୍। ଏବେ ମୁଁ ଏ ସୁଯୋଗକୁ ଜମା ମିସ୍ କରିବିନି। ଏବେ ଖେଳିବାର ସମୟ ଆସିଯାଇଛି, ଏ ଗେମ୍କୁ ତ ଖେଳିବାକୁ ପଡ଼ିବ।
ବାह ହିରୋ, ତମ ହୋଟେଲ ରୁମଟା ତ ବହୁତ ସୁନ୍ଦର।
ଆଉ ତମେ ବି ଏଇ ହୋଟେଲରେ ମୋ ସାଙ୍ଗରେ ରହିବ।
ମୁଁ ଏଇଠି ରହିବି? ଏଇଠି କ'ଣ ପଇସା ଦେଇକି ରହିବାକୁ ପଡ଼େ?
ଆଉ ତମେ କ'ଣ ଭାବୁଛ, ପଇସା ନ ନେଲେ ସେମାନେ ମୋତେ ଏଇଠି ରହିବା ପାଇଁ ଦେବେ?
କେତେ ପଇସା? ଆଉ ସେମାନେ କେମିତି ପଇସା ଚାର୍ଜ କରନ୍ତି?
ଆପଣ ଯଦି ଖାଲି ରାତିରେ ରୁହନ୍ତି, ସେ କ'ଣ ଖାଲି ରାତିର ପଇସା ଦିଅନ୍ତି?
Stop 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 stop. ଏତେ ଗୁଡ଼ା ପ୍ରଶ୍ନର ଉତ୍ତର ମୁଁ ଏକା ସାଙ୍ଗରେ ଦେଇପାରିବିନି। ସେମାନେ ପର 24 ଆୱାର୍ସରେ ପଇସା ଚାର୍ଜ କରନ୍ତି।
ମାନେ ଆପଣଙ୍କ ପାଖରେ ବହୁତ ପଇସା ଅଛି ଆଉ।
ସେମିତି ନୁହଁ, ପରିଶ୍ରମ କରି ଇନକମ୍ କରିବା ପାଇଁ ପଡ଼େ, ସଞ୍ଚୟ ମଧ୍ୟ କରିବା ପାଇଁ ପଡ଼େ।
ହୁଁ, ସେଇ କଥା ତ ଠିକ କହିଲ।
ଆଚ୍ଛା, ଏବେ ତମେ ଏତେ ଗୁଡ଼ା କଥା କ'ଣ ପାଇଁ ପଚାରୁଛ?
ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ଯଦି ମୋ ପାଖରେ ବହୁତ ପଇସା ଥାନ୍ତା ତ ମୁଁ ମୋ ମାମାକୁ ଭଲ ଡକ୍ଟରକୁ ଦେଖେଇଥାନ୍ତି। ଆପଣ ଜାଣିଛନ୍ତି, ମାମା ନା ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି। ତାଙ୍କ ମେମୋରି ଫେରି ଆସୁ ବୋଲି ମୁଁ ପ୍ରେ କରିବି।
ଆଉ ତମ ବାବା କୋଉଠି ଅଛନ୍ତି?
ମୋ ବାବା ନାହାନ୍ତି। ହିରୋ, ଆପଣ ଜାଣିଛନ୍ତି, ମୋ ମାମାଙ୍କର ଏମିତି ଅବସ୍ଥା ଦେଖିଲେ ନା ମୋତେ ବହୁତ କଷ୍ଟ ହୁଏ।
ଥରେ ମୁଁ ତମ ମାଆଙ୍କୁ ଦେଖା କରିସାରିଲା ପରେ ମୁଁ ନିଜେ ତାଙ୍କର ସବୁ ଟ୍ରିଟମେଣ୍ଟ କରିବି।
ସତ କହୁଛନ୍ତି? ପ୍ରମିସ୍ କରନ୍ତୁ ତାହେଲେ।
ପ୍ରମିସ୍, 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 ସତ କହୁଛି ମୁଁ। ଏବେ କୁହ, କ'ଣ ଖାଇବ? ମୁଁ ତମ ପାଇଁ ଅର୍ଡ଼ର କରିଦେବି। ନିଅ, ଦେଖ ତୁମକୁ କ'ଣ ପସନ୍ଦ।
ସତରେ ମୋର ଯାହା ପସନ୍ଦ ମୁଁ ସେ ଅର୍ଡ଼ର କରିପାରିବି?
ତୁମେ ଯାହା କିଛି ବି ଚାହୁଁଛ, ଦେଖ।
କେଜାଣି ମୋ ମାମା କିଛି ଖାଇଦେବେ କି ନ ଖାଇଥିବେ। ମୁଁ ଭଲ ଖାଇବା ଖାଇପାରିବିନି। ତାଙ୍କ ବିନା ଖାଇବା ମୋତେ ଭଲ ଲାଗିବନି। ବେକାରରେ ଆପଣଙ୍କର ପଇସାଟା ନଷ୍ଟ ହେବ।
ଅଲ୍ ରାଇଟ୍, ମୁଁ ତୁମକୁ ଆଜି ଆଉ ଗୋଟେ ପ୍ରମିସ୍ ବି କରୁଛି ଯେ ତୁମେ ଆଜି ଯାହା କିଛି ବି ଅର୍ଡ଼ର କରିବ, ତୁମ ମାମାଙ୍କୁ ବି ଦିନେ ମୁଁ ସେଇ ସେମ୍ ଡିସେସ୍ ସବୁ ଖାଇବା ପାଇଁ ଦେବି। ଏବେ ତ ତୁମେ ଖାଇପାରିବ ନା?
ସତରେ ହିରୋ, ଆପଣ ମୋ ମାମାକୁ ଦେବେ?
ୟେସ୍, ସତରେ, ଆବସଲ୍ୟୁଟଲି। ଚାଲ, ଏବେ ଦେଖ କ'ଣ ତୁମକୁ ପସନ୍ଦ।